ଜେଲ୍ ଯିବେ ପୁନମ ପାଣ୍ଡେ। ନିଜ ମୃତ୍ୟୁର ମିଛ ପ୍ରଚାର ପଡ଼ିଲା ମହଙ୍ଗା। ଆରପାରିରେ ପୁନମ ପାଣ୍ଡେ। କ୍ଷଣିକରେ ପ୍ରଖର ଗତିରେ ବ୍ୟାପିଗଲା ମୃତ୍ୟୁ ଖବର। ସେ ପୁଣି ସର୍ଭାଇକାଲ କ୍ୟାନ୍ସରରେ ମୃତ୍ୟୁ। ସେଲିବ୍ରିଟିମାନେ ଗଭୀର ଦୁଃଖ ପ୍ରକାଶ କଲେ। କେହି କେହି ସୋସିଆଲ ମିଡିଆରେ ପୁନମଙ୍କ ଫଟୋ ସେୟାର କରି ଦୁଃଖ ପ୍ରକାଶ କରିଥିବା ବେଳେ ଆଉ କେହି କହୁଥାନ୍ତି, ଆହା, 32 ବର୍ଷ ବୟସରେ ଚାଲିଗଲା। ଏପଟେ ଜାତୀୟ ଏବଂ ଆଞ୍ଚଳିକ ଚ୍ୟାନେଲମାନଙ୍କରେ ଦିନ ସାରା ପୁନମଙ୍କ ଦେହାନ୍ତକୁ ନେଇ ପ୍ରସାରିତ ହେଲା ଖବର। ସର୍ଭାଇକାଲ କ୍ୟାନ୍ସରକୁ ନେଇ ଚାଲିଲା ଆଲୋଚନା ଆଉ ପର୍ଯ୍ୟାଲୋଚନା। ପୁନମଙ୍କ ସମ୍ପର୍କୀୟ ଏବଂ ବନ୍ଧୁମାନେ ଏ ଖବର ଜାଣିବା ପରେ ତାଙ୍କ ପରିବାର ଲୋକଙ୍କୁ ଫୋନ୍ କଲେ, କିନ୍ତୁ ସମସ୍ତଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଲା। ଏପଟେ ମୃତ୍ୟୁର ଠିକ୍ ୬ ଘଣ୍ଟାପରେ ପ୍ରେତାଆତ୍ମା ପରି ପ୍ରକଟ ହୋଇ ପୁନମ ସୋସିଆଲ ମିଡିଆରେ ବଞ୍ଚିଥିବାର ବାର୍ତ୍ତା ଦେଲେ। କହିଲେ, ମୁଁ ବଞ୍ଚିଛି, ଜାଣିଶୁଣି ମୁଁ ମୋର ମୃତ୍ୟୁର ମିଛ ଖବର ପ୍ରଚାରିତ କରିଥିଲି, କାରଣ ମୁଁ ସର୍ଭାଇକାଲ କ୍ୟାନ୍ସର ବିଷୟରେ ଲୋକଙ୍କୁ ଅବଗତ କରାଇବାକୁ ଚାହୁଁଥିଲି। କିଛି ସମୟ ପୂର୍ବରୁ ଯେଉଁମାନେ ପୁନମଙ୍କ ଦେହାନ୍ତକୁ ନେଇ ଦୁଃଖ ପ୍ରକାଶ କରୁଥିଲେ, ସେମାନେ ପୁନମଙ୍କ ଏ ହରକତ ପାଇଁ ଶୋଧିବା ଆରମ୍ଭ କଲେ। କେହି କେହି କହିଲେ, ପବ୍ଲିସିଟି ଷ୍ଟଣ୍ଟ ପାଇଁ ପୁନମ ପାଣ୍ଡେ କିଛି ବି କରିପାରନ୍ତି। ପୂର୍ବରୁ ମଧ୍ୟ ପୁନମ ଏପରି ହରକତ କରିସାରିଛନ୍ତି ବୋଲି କହୁଛନ୍ତି ଲୋକେ। ପୁନମ ନିଜ ମୃତ୍ୟୁ ମିଛ ପ୍ରଚାର କରି ଅନେକଙ୍କୁ ଗଭୀର ଆଘାତ ମଧ୍ୟ ଦେଇଛନ୍ତି, ଯେଉଁଥିପାଇଁ ତାଙ୍କ ବିରୋଧରେ ଜଣେ ଓକିଲ ଅଲି କାସିଫ ଖାନ ଦେଶମୁଖ ମୁମ୍ବାଇର ଅନ୍ଧେରି ପୋଲିସ ଷ୍ଟେସନରେ ଏଫଆଇଆର୍ ରୁଜୁ କରିଛନ୍ତି। ଶୀଘ୍ର ପୁନମଙ୍କୁ ଗିରଫ କରାଯାଉ ବୋଲି ସେ ଦାବି କରିଛନ୍ତି। ତେବେ ଜେଲ୍ ଯାଇପାରନ୍ତି ପୁନମ। ମହଙ୍ଗା ପଡ଼ିଗଲା ମୃତ୍ୟୁର ମିଛ ପ୍ରଚାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।